ତୁମେ ନାହଁ ବୋଲି ମୋ ମନ କୁଞ୍ଜବନ ସବୁ ତ ଲାଗୁଛି ଶୂନ୍ୟ। ଫୁଟି ନାହିଁ ଫୁଲ ମଲ୍ଲୀ ହେନା ଜୁଇ, ପଳାଶ ବି ରଙ୍ଗହୀନ, ପଳାଶ ବି ରଙ୍ଗହୀନ। ଆଜି ତୁମର ସ୍ମୃତି, ତୁମକୁ ମନ ପକାଏ ତୁମର ମାନସେ। ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆଣିଛି କିଛି ପ୍ରେମର ଚଉପତି ଆଉ କାଳଜୟୀ କବିମାନଙ୍କର କବିତାରୁ କିଛି କିଛି ମୋ ଆବୃତ୍ତିରେ ଆଉ ମୋ ଭାବନାରେ ମଧ୍ୟ। ତୁମେ ନାହଁ ବୋଲି ଶ୍ରାବଣ ରୁଷିଛି ପ୍ରୀତିର ଯମୁନା କୂଳେ, ଫଗୁଣ ବସିଛି ଠିକଣା ହଜେଇ ପ୍ରେମର କଦମ୍ବ ମୂଳେ। ହଁ, ପ୍ରେମର କଦମ୍ବ ମୂଳେ। ଲୋପାମୁଦ୍ରା ରାଉତଙ୍କ ଲେଖାରେ ସୂର୍ଯ୍ୟଚନ୍ଦ୍ରକୁ ନେଇ ସେ ପ୍ରେମକୁ ବର୍ଣ୍ଣନା କରିଛନ୍ତି। ସୂରୁଜ ଉଇଁଲେ ପଦୁଅଁ ଫୁଟୁନି, ହଜିଛି ମିଳନ ତିଥି। ତାତିରେ ଭ୍ରମର ପାରଦ ସାଜିଛି, ବାସି ଫୁଲ ଘରେ ସାଜିଛି ଅତିଥି, ବାସି ଫୁଲ ଘରେ ସାଜିଛି ଅତିଥି। ତେବେ ଆଜି ସାହିତ୍ୟ ସମ୍ଭାରରେ କିଛି ପ୍ରେମକୁ ନେଇ ଏକପଦୀ, ଚଉପଦୀ, ଆହୁରି ଅନେକ କିଛି, ଯାହାକୁ ଶୁଣିବା ଆସନ୍ତୁ ମୋ ଆବୃତ୍ତିରେ। କବିତାର ଶୀର୍ଷକ ତୁମେ। ଚାହାଣୀରେ ତୁମ ଅୟୁତ ଚମ୍ପାର ଚହଟ ଚାନ୍ଦିନୀ ଛୁଆଁ, ହୃଦୟରେ ମୋର ମିଠା ଦହନର ନିରୁତା ପ୍ରୀତିର ନିଆଁ, ନିରୁତା ପ୍ରୀତିର ନିଆଁ। ଆଦ୍ୟ ଆଷାଢ଼ର ମୌସୁମୀ ତୁମେ, ମୁଁ ପରା ଶୋଷିଲା ଧରା। ବରସି ଯାଅ ଗୋ ପ୍ରିୟତମା ମୋର, ମୁଁ ବନ୍ଦୀ ତୁମେ କାରା, ମୁଁ ବନ୍ଦୀ ତୁମେ କାରା। ନାଉରୀ ମୁଁ ନାଁ ଦେଇଛି ତ ମେଲି, ନାଉରୀ ମୁଁ ନାଁ ଦେଇଛି ତ ମେଲି ପ୍ରୀତିର ପରଶ ପାଇ। ତୁମେ ଛଳ ଛଳ ଚହଲା ନଈଟେ, ଥଳକୂଳ ପାଉନାହିଁ, ଥଳକୂଳ ପାଉନାହିଁ। ହେଇ ଦେଖ ଏଠି ହଜାରେ ହେନାର, ହେଇ ଦେଖ ଏଠି ହଜାରେ ହେନାର ମନ ମତାଣିଆ ହସ। ତଥାପି ଝୁରେ ମୁଁ ତୁମ ବାସ ପାଇଁ, ତୁମଠି ମୋ ସ୍ୱପ୍ନ ଶେଷ, ତୁମଠି ମୋ ସ୍ୱପ୍ନ ଶେଷ। ପାନ୍ଥଶାଳାରୁ ମଧୁଶାଳା ଯାଏଁ ଘୁରୁଥିବି ତୁମ ପାଇଁ, ପିଇବାକୁ ତୁମ ଓଠର ମଦିରା ରହିଛି କେବେଠୁ ଚାହିଁ, ରହିଛି କେବେଠୁ ଚାହିଁ। କେବେଠୁ ଫେରାର ଫୁଙ୍ଗୁଳା ଛାତିରୁ ଫଗୁଣର ଫୁଲ ସର। ପ୍ରେମ ପକ୍ଷୀ ମୋର ଉଡ଼ିଯିବନି ତ ପୁଣି କରିଦେଇ ପର, ପୁଣି କରିଦେଇ ପର। ଧନ୍ୟବାଦ। ଶୁଣନ୍ତୁ, ମତାମତ ଦେବାକୁ ଆଉ କହିବି ନାହିଁ। ମୁଁ ଯେତେ କହିଲେ ଆପଣମାନେ ଶୁଣୁନାହାନ୍ତି। ତେବେ ମୋ କବିତା କିପରି ଲାଗୁଛି ଜଣାଇଲେ ଭଲ ହୁଅନ୍ତା। ମୁଁ ରହିଲି, ନମସ୍କାର।